ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସବୁଦିନ ସକାଳ ପରି ଆଜି ସକାଳର ଖବର ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଏ ଭିଡ଼ିଓରେ ରହିଛି। ତେଣୁ ସମସ୍ତଙ୍କୁ ଅନୁରୋଧ, ଟିକିଏ ସମୟ ଦେଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣଙ୍କୁ କୌଣସି ନ୍ୟୁଜ୍ ପେପର ବା ଟେଲିଭିଜନ କେଉଁଠି ବି ଆପଣଙ୍କୁ ସମୟ ଦେବା ପାଇଁ ପଡ଼ିବ ନାହିଁ। ଏହି ଭିଡ଼ିଓରେ ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଅପଡ଼େଟ୍ ପାଇପାରିବେ। ଏଥିସହିତ ଆଉ ଗୋଟେ ରିକ୍ୱେଷ୍ଟ, ସମସ୍ତେ ଭିଡ଼ିଓକୁ ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି। ଏବେ ଆପଣଙ୍କ ତରଫରୁ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ କମେଣ୍ଟ ଆଉ ସେୟାର କରିବାକୁ ଆଦୌ ଭୁଲିବେ ନାହିଁ। ଯଦି ଏପର୍ଯ୍ୟନ୍ତ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସମସ୍ତେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଚାଲନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭୁବନେଶ୍ୱରରୁ ରାଜସ୍ଥାନ ଗୋଆକୁ ଉଡ଼ିବ ବିମାନ। ରାଜଧାନୀ ଭୁବନେଶ୍ୱରରୁ ରାଜସ୍ଥାନ ଜୟପୁରକୁ ବିମାନ ସେବା ଆରମ୍ଭ ହେବ। ଆସନ୍ତା ନଭେମ୍ବର 2 ତାରିଖରୁ ଏହି ବିମାନ ସେବା ଆରମ୍ଭ ହେବ। ଇଣ୍ଡିଗୋ ପକ୍ଷରୁ ଏହି ସେବା ଯୋଗାଇ ଦିଆଯିବ। ଗତ ସେପ୍ଟେମ୍ବର 17ରେ ଏ ସମ୍ପର୍କରେ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଚିଠି ଲେଖିଥିଲେ। ପରବର୍ତ୍ତୀ ଖବର, କୃଷକ ବିରୋଧୀ ତିନି କଳା କୃଷି ଆଇନ ପ୍ରତ୍ୟାହାର ଦାବିରେ ଆସନ୍ତା 18 ତାରିଖ ସୋମବାର ସାରା ଦେଶରେ ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ 6 ଘଣ୍ଟିଆ ରେଳରୋକ ଡାକରାକୁ ଭାରତୀୟ ଜାତୀୟ କଂଗ୍ରେସ ସମର୍ଥନ କରିବା ପାଇଁ ନିଷ୍ପତ୍ତି ନେଇଛି। ପରବର୍ତ୍ତୀ ଖବର, 18 ମାସ ପରେ ଖୋଲିବାକୁ ଯାଉଛି ଅଷ୍ଟମ ଶ୍ରେଣୀ। 25 ତାରିଖରେ ଖୋଲିବ ଅଷ୍ଟମ ଏବଂ ଏକାଦଶ କ୍ଲାସ୍। ସବୁଠୁ ବଡ଼ କଥା ହେଲା, ଦେଢ଼ ବର୍ଷ ଧରି ସ୍କୁଲରେ ପାଠପଢ଼ା ବନ୍ଦ ରହିଥିବାରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କୁ ପୂର୍ବ ଶ୍ରେଣୀର ପାଠ ରିଭାଇଜନ୍ କରାଯିବ। ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀ ପଢ଼ିବେ ଷଷ୍ଠ ଓ ସପ୍ତମ ଶ୍ରେଣୀ ପାଠ। ପ୍ରତିଦିନ 1 ଘଣ୍ଟା କରିବେ ପୂର୍ବ ପାଠର ରିଭାଇଜନ୍। ଛାତ୍ରଛାତ୍ରୀଙ୍କର ହେବ ବେସ୍ ଲାଇନ୍ ମୂଲ୍ୟାଙ୍କନ। ତେବେ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀ ସ୍କୁଲ ଖୋଲିବା ପରେ ପ୍ରତିଦିନ 1 ଘଣ୍ଟା ପୁରୁଣା ପାଠର ଆଲୋଚନା କରିବେ। ଷଷ୍ଠ ଏବଂ ସପ୍ତମ ଶ୍ରେଣୀର ପାଠର କରିବେ ରିଭାଇଜ୍। ପରବର୍ତ୍ତୀ ଖବର, ବର୍ଷାରେ ବେହାଲ କେରଳ। ରାସ୍ତାରେ ଭାସିଲା କାର, ବୁଡ଼ିଲା ବସ୍। ରାଜ୍ୟରେ ଜାରି ହେଲା ରେଡ୍ ଆଲର୍ଟ। 8 ମୃତ, 12ରୁ ଅଧିକ ନିଖୋଜ ଥିବା ସୂଚନା ଆସିଛି। ତେବେ ବର୍ଷାରେ ବେହାଲ ହୋଇଛି କେରଳ ସହର। ରାସ୍ତାରେ ଜମିଲା ବର୍ଷା ପାଣି। ସେପଟେ ନଦୀରେ ବଢ଼ିଲା ବନ୍ୟା ପାଣି। ଗତ କିଛି ଦିନ ହେଲା ଲାଗି ରହିଥିବା ମୂଷଳଧାର ବର୍ଷା ରାଜ୍ୟରେ ଏବେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବର, ପୁଣି ଥରେ ଓଡ଼ିଶାରେ ଯାତ୍ରୀବାହୀ ବସ୍ ଭଡ଼ା ବଢ଼ିଛି। ଦିନକୁ ଦିନ ତୈଳ ଦର ବୃଦ୍ଧି ପାଉଥିବା ଯୋଗୁଁ ରାଜ୍ୟ ସରକାର ଯାତ୍ରୀବାହୀ ବସ୍ ଭଡ଼ା ବୃଦ୍ଧି କରିଛନ୍ତି। ବର୍ଦ୍ଧିତ ବସ୍ ଭଡ଼ା ଅନୁଯାୟୀ ସାଧାରଣ ବସ୍ ଭଡ଼ା କିଲୋମିଟର ପିଛା 89 ପଇସାରୁ 92 ପଇସାକୁ ବୃଦ୍ଧି ପାଇଛି। ଏଣେ କିଲୋମିଟର ପିଛା ଏକ୍ସପ୍ରେସ୍ ବସ୍ ଭଡ଼ା 93 ପଇସାରୁ 96 ପଇସାକୁ ବୃଦ୍ଧି ପାଇଛି। ତେଣେ କିଲୋମିଟର ପ୍ରତି ଡିଲକ୍ସ ବସ୍ ଭଡ଼ା 1 ଟଙ୍କା 29 ପଇସାରୁ 1 ଟଙ୍କା 35 ପଇସାକୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ପରିବହନ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଗରିବ ଓ ବିପିଏଲ୍ ପରିବାରକୁ ପ୍ରତି ମାସ ମିଳିବ 5000 ଟଙ୍କା। ସୂଚନା ଅନୁସାରେ ଏବେ କେରଳ ସରକାର ଏବେ କରୋନାରେ ମୃତ୍ୟୁବରଣ କରୁଥିବା ଗରିବ ପରିବାରକୁ ପ୍ରତି ମାସରେ ଏବେ 5000 ଟଙ୍କା ଦେବା ଲାଗି ଘୋଷଣା କରିଛନ୍ତି। ଯେଉଁ ବ୍ୟକ୍ତି ଏବେ ପରିବାରରେ ମୃତ୍ୟୁବରଣ କରିବେ, ସେମାନଙ୍କ ପରିବାରକୁ ଯାହାକି ବିପିଏଲ୍ କାର୍ଡ଼ ବା ଗରିବ ପରିବାରକୁ 5000 ଟଙ୍କା ପ୍ରତି ମାସରେ ମିଳିବା ଲାଗି ଘୋଷଣା କରିଛନ୍ତି କେରଳ ସରକାର। ତେବେ ଏହିପରି ନିୟମ ଆମ ଓଡ଼ିଶାରେ ଲାଗୁ ହେବା ଉଚିତ କି ନାହିଁ, ଆପଣଙ୍କ ମତାମତ ନିଶ୍ଚୟ ଭାବେ ଫିଡ଼ବ୍ୟାକ୍ରେ ଦେବେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏବେ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଗରିବ ଲୋକଙ୍କୁ ପୁଣି ମିଳିପାରିବ ପକ୍କା ଘର। ଏଥିସହିତ ଯେଉଁ ସବୁ ଲୋକମାନଙ୍କୁ ପକ୍କା ଘର ମିଳିଛି, ସେମାନଙ୍କ ପାଇଁ ବଡ଼ ଖବର ଏହା ଯେ ସେମାନଙ୍କୁ ଏବେ ପକ୍କା ଘର ପାଇଥିବା ଲୋକମାନେ 5 ବର୍ଷ ପର୍ଯ୍ୟନ୍ତ ସେ ଘରେ ଯଦି ରହୁନାହାନ୍ତି, ତେବେ ଆପଣଙ୍କ ପକ୍କା ଘର ଲିଷ୍ଟରୁ ନାଁ କଟିବା ସହିତ ଆପଣଙ୍କୁ ପୁଣି ପଇସା ପୁଣି ରିଟର୍ଣ୍ଣ କରିବା ପାଇଁ ପଡ଼ିବ। ଏ ଟିମ୍ ଯାଞ୍ଚ ଯାହାକି କରିବେ, ସର୍ଭେଲାନ୍ସ ଟିମ୍ ଯାଞ୍ଚ କରିଲା ପରେ ଆପଣଙ୍କର ପକ୍କା ଘର ଯଦି ରହୁନଥିବେ, ଆପଣଙ୍କର ପକ୍କା ଘର ଲିଷ୍ଟରୁ ନାଁ କଟିବ, ପଇସା ରିଟର୍ଣ୍ଣ କରିବା ପାଇଁ ପଡ଼ିବ। ତେବେ ଏହିପରି ନିୟମ ଲାଗୁ ହୋଇଛି। ଏଥିସହିତ ଯେଉଁ ସବୁ ଲୋକମାନଙ୍କ ପାଖରେ ପକ୍କା ଘର ନାହିଁ, ସେମାନେ ବି ତୁରନ୍ତ ଅନଲାଇନରେ ଆପ୍ଲାଏ କରିପାରିବେ, ଅଫଲାଇନରେ ଆପ୍ଲାଏ କରିପାରିବେ। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ଜିଲ୍ଲା ପରିଷଦ ସଭାପତି ସଂରକ୍ଷଣ ଚିଠା ତାଲିକା। ଅନୁସୂଚିତ ଜାତି ପାଇଁ 4 ଜିଲ୍ଲା ସଂରକ୍ଷିତ ରହିଛି। ସେହିପରି 15 ଜିଲ୍ଲାର ଜିଲ୍ଲା ସଭାପତି ପଦ ଅଣସଂରକ୍ଷିତ ମହିଳାମାନଙ୍କ ପାଇଁ 50% ସଂରକ୍ଷିତ ରହିଛି। ସେହିଭଳି ଅନୁସୂଚିତ ଜନଜାତି ପାଇଁ 10 ଜିଲ୍ଲା ସଂରକ୍ଷିତ ରହିଛି। 4 ଜିଲ୍ଲାର ଆସନ ପଛୁଆ ବର୍ଗ ପାଇଁ ସଂରକ୍ଷିତ ରହିଛି। ଅନୁଗୁଳ, କେନ୍ଦୁଝର, ଖୋର୍ଦ୍ଧା ଓ ଗଜପତି ଜିଲ୍ଲା ପଛୁଆ ବର୍ଗଙ୍କ ପାଇଁ ସଂରକ୍ଷିତ ରହିଛି। ଏବେ ରାସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର। ଏବେ ଅକ୍ଟୋବର ମାସ ଚାଲୁଛି। ଅକ୍ଟୋବର ମାସ ନଭେମ୍ବର ମାସ ପର୍ଯ୍ୟନ୍ତ ଏବେ ରାସନ ସାମଗ୍ରୀ ମାଗଣା ମିଳିବ। ଏଥିସହିତ ସୂଚନା ଆସୁଛି କି ପୁଣି ରାସନ ସାମଗ୍ରୀ ପୁଣି ଆହୁରି 4 ମାସ ପର୍ଯ୍ୟନ୍ତ ପୁଣି ମାଗଣା ମିଳିବା ପାଇଁ ଯାଉଛି। ତେବେ ବର୍ତ୍ତମାନ ଦେଖିବାକୁ ଗଲେ ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ମାସ ପର୍ଯ୍ୟନ୍ତ ପୁଣି ମିଳିବ ବୋଲି ମଧ୍ୟ ସୂଚନା ଆସୁଛି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ଫାଇନାଲ୍ ଡିକ୍ଲେୟାର ହୋଇନାହିଁ, କିନ୍ତୁ ସୂଚନା ଆସୁଛି। କିନ୍ତୁ ଏହାରି ଭିତରେ ବର୍ତ୍ତମାନ ଖୁସି ଖବର, ଯେଉଁମାନେ ଆପଣମାନେ ରାସନ ସାମଗ୍ରୀ ଯେଉଁ ଦୋକାନରୁ ରାସନ ଆଣୁଛନ୍ତି, ସେମାନଙ୍କର ଡିଲରସିପ୍ ପୁଣି ଏବେ ବଢ଼ିଯାଇଛି। ଆହୁରି 6 ମାସ ପର୍ଯ୍ୟନ୍ତ ଡିଲରସିପ୍ ବଢ଼ିଛି। ତେବେ ବର୍ତ୍ତମାନ ଶେଷ ହେଉଥିଲା ଡିଲରସିପ୍, ପୁଣି ଆହୁରି 6 ମାସ ପର୍ଯ୍ୟନ୍ତ ଡିଲରସିପ୍ ପୁଣି ଏମାନଙ୍କର ରହିବ, ଯେଉଁଠି ଆପଣ ରାସନ ସାମଗ୍ରୀ ଆଣୁଛନ୍ତି। ତେବେ ଏହାରି ଭିତରେ ଯେଉଁମାନେ ରାସନ କାର୍ଡ଼ ନାହିଁ, ସେମାନେ ତୁରନ୍ତ ରାସନ କାର୍ଡ଼ ପାଇଁ ଅନଲାଇନରେ ଆପ୍ଲାଏ କରିପାରିବେ। ପରବର୍ତ୍ତୀ ଖବର, ନଭେମ୍ବର 5ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେଦାରନାଥ ଯାତ୍ରା କରିବେ। ସେଠାରେ ସେ ବାବା କେଦାରନାଥଙ୍କ ପୂଜା ଅର୍ଚ୍ଚନା କରିବା ସହିତ 250 କୋଟି ଟଙ୍କାର କେଦାରପୁର ପୁନର୍ନିର୍ମାଣ ପ୍ରକଳ୍ପର ଶୁଭାରମ୍ଭ କରିବାର ସୂଚନା ଆସିଛି।